ଚାଇନିଜ୍ ଆପ୍ ଟିକଟକ୍କୁ ବ୍ୟାନ୍ କରାଯାଇଛି, ଯାହା ଟିକଟକ୍ର ଅନେକ ବ୍ୟବହାରକାରୀଙ୍କୁ ଭାରି ବାଧିଛି। କାରଣ ଏଣ୍ଟରଟେନିଂ ଅର୍ଥାତ୍ ମନୋରଞ୍ଜନ ଧର୍ମୀ ଆପ୍ଲିକେସନ ଭାବରେ ଏହା ଭାରତରେ ବହୁ ଲୋକପ୍ରିୟ ଥିଲା। ଅନେକ ଯୁବପିଢ଼ି ଏଥିରେ ନିଜ ଅଭିନୟର ଦକ୍ଷତା ଦେଖାଉଥିଲେ। କେବଳ ସେତିକି ନୁହେଁ, କିଛି ଟିକଟକ୍ ଷ୍ଟାର ଏଥିରୁ ଅର୍ଥ ମଧ୍ୟ ରୋଜଗାର କରୁଥିଲେ। ହେଲେ ଏବେ ଏହି ରାସ୍ତା ବନ୍ଦ ହୋଇଯାଇଛି। ଏମିତିକି ଅନେକ ଟିକଟକ୍ ଷ୍ଟାର ସିନେମାରେ ସୁଯୋଗ ପାଇଥିଲେ। ଟିକଟକ୍ ଷ୍ଟାରକୁ ରାଜନୀତିର ମଇଦାନରେ ବି ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ଯଦି ମୋବାଇଲ ଉପଭୋକ୍ତା ଟିକଟକ୍ ବ୍ୟବହାର କରିବେ ନାହିଁ, ତାହେଲେ ଏହାର ବିକଳ୍ପ କ'ଣ ହୋଇପାରେ? ତେବେ ଟିକଟକ୍ର ବିକଳ୍ପ ଭାବରେ ଚିଙ୍ଗାରି, ମିତ୍ରୋ ଏବଂ ରୋପସୋ ଭଳି ସମାନ ଧରଣର ଆପ୍ଲିକେସନ ରହିଛି। ଏସବୁ ବାଦ ସେୟାରିଟ୍ ବିଷୟରେ ଯଦି ଆମେ କଥା ହେବା, ତେବେ ସେୟାରିଟ୍ ହେଉଛି ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ବା ଡକ୍ୟୁମେଣ୍ଟ ହେଉ, ଫଟୋ ହେଉ, ଭିଡ଼ିଓ ସେୟାର କରିବା ପାଇଁ ଏକ ସୁନ୍ଦର ଏବଂ ସହଜ ଆପ୍ଲିକେସନ। ଶୀଘ୍ର ଏବଂ କମ୍ ଡାଟା ଖର୍ଚ୍ଚରେ ସେୟାରିଟ୍ ଭଳି ଆପ୍ରେ ଲୋକେ ଏସବୁ ପରସ୍ପରକୁ ଆଦାନ ପ୍ରଦାନ କରୁଥିଲେ। କିନ୍ତୁ ଏବେ ସେୟାରିଟ୍ର ସ୍ଥାନ ଏୟାର ଡ୍ରପ୍ କିମ୍ବା ଆପଣଙ୍କ ମୋବାଇଲରେ ଥିବା ୱାଇଫାଇ ଡାଇରେକ୍ଟ ଭଳି ସେବା ଅଥବା ଫାଇଲ୍ସ ଗୋ ଭଳି ଆପ୍ଲିକେସନ ମଧ୍ୟ ବ୍ୟବହାର କରିପାରିବେ। ୱିଚାଟ୍ ମେସେଜିଂ ଆପ୍ ହେଉଛି ୱିଚାଟ୍। ଟେଲିଗ୍ରାମ ଚାଇନିଜ୍ ଆପ୍ଲିକେସନ ୱିଚାଟ୍ର ଭାରତରେ ଜାଗା ନେଇପାରିବ, କାରଣ ଏହାର ଚାହିଦା ମଧ୍ୟ ବଢ଼ୁଛି। ନାଁରୁ ଜଣାପଡ଼ୁଛି ଯେ ଏହି ଆପ୍ଲିକେସନ ଜରିଆରେ ଆପଣ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ସହିତ ଚାଟିଂ କରିପାରୁଥିଲେ। ଏହା ବ୍ୟାନ୍ ହେବା ପରେ ମୋବାଇଲ ଉପଭୋକ୍ତାଙ୍କୁ ବିଶେଷ ଅସୁବିଧା ହେବ ନାହିଁ, କାରଣ ଚାଟିଂ କରିବା ପାଇଁ ଆପଣ ମେସେଞ୍ଜର କିମ୍ବା ଟେଲିଗ୍ରାମ ଭଳି ଅପସନ୍ ମଧ୍ୟ ବ୍ୟବହାର କରିପାରିବେ। ୟୁସି ବ୍ରାଉଜର। ୟୁସି ବ୍ରାଉଜରକୁ ମଧ୍ୟ ନିଷିଦ୍ଧ କରାଯାଇଛି। ହେଲେ ଗୁଗଲ କ୍ରୋମ୍, ଫାୟାରଫକ୍ସ ଏବଂ ଓପେରା ଭଳି ବ୍ରାଉଜିଂ ଆପ୍ଲିକେସନ ମଧ୍ୟ ବ୍ୟବହାର ହେଉଛି। ଏବେ ଆପଣ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରି ଏସବୁ ବିକଳ୍ପ ମଧ୍ୟରୁ ଗୋଟିଏକୁ ବ୍ୟବହାର କରିପାରିବେ। ଏମ୍ଆଇ କମ୍ୟୁନିଟି। ଏମ୍ଆଇ କମ୍ୟୁନିଟି ଆପ୍ଲିକେସନ ବ୍ୟବହାର କରୁଥିବା ଜିଓମି ମୋବାଇଲ ଉପଭୋକ୍ତା ମଧ୍ୟ ସିଧାସଳଖ ଏମ୍ଆଇ କମ୍ୟୁନିଟି ୱେବସାଇଟ୍କୁ ଉପଯୋଗ କରିବାରେ କିଛି ଅସୁବିଧା ନାହିଁ। ସପିଂ ସାଇଟ୍ ପ୍ରତି ସମସ୍ତଙ୍କର ଅହେତୁକ ଦୁର୍ବଳତା ରହିଥାଏ। ସେଭଳି କ୍ଲବ୍ ଫ୍ୟାକ୍ଟ୍ରି ହେଉଛି ଏକ ଇ କମର୍ସ ସାଇଟ୍ ଏବଂ ଭାରତରେ ଏହା ଅନେକ ଦିନ ହେବ ଲୋକପ୍ରିୟତା ହାସଲ କରିଛି। ବିଶେଷ କରି ଏହା ମହିଳାଙ୍କର ପ୍ରଥମ ପସନ୍ଦ ଭାବରେ ଗଣାଯାଇଥାଏ। ତେବେ ମହିଳାମାନେ କେବଳ ଗୋଟିଏ ଇ କମର୍ସ ସାଇଟ୍କୁ ଯାଇ କିଣାକିଣି କରିବାର ଖୁବ୍ କମ୍ ଦେଖାଯାଏ। ତେଣୁ ଅଧିକ କଲେକ୍ସନ ପାଇଁ ଆପଣ ମୋବାଇଲରେ ଅନ୍ୟ ଇ କମର୍ସ ଆପ୍ ମଧ୍ୟ ଡାଉନଲୋଡ୍ କରି ରଖିଥିବେ। ଏବେ କ୍ଲବ୍ ଫ୍ୟାକ୍ଟ୍ରିର ବିକଳ୍ପ ଭାବରେ ମିନ୍ତ୍ରା, ଆଜିଓ, ଫ୍ଲିପକାର୍ଟ, ଆମାଜନ ଇଣ୍ଡିଆ ଭଳି ଇ କମର୍ସ ସାଇଟ୍ର ଆପ୍ଲିକେସନ ମଧ୍ୟରୁ ଆପଣ ଗୋଟିଏକୁ ବାଛିପାରିବେ। କ୍ଲାଶ ଅଫ୍ କିଙ୍ଗସ୍ ଏକ ଗେମିଂ ଆପ୍। ତେବେ ଏହି ଗେମିଂ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, ଆଉ ଏହାର ବିକଳ୍ପ ମଧ୍ୟ ରହିଛି। ପ୍ଲେ ଷ୍ଟୋରରେ ଅନେକ ଗୁଡ଼ିଏ ଆପ୍ଲିକେସନ ଯାହାକୁ ଆପଣ ଡାଉନଲୋଡ୍ କରିପାରିବେ। ଏଜ୍ ଅଫ୍ କିଙ୍ଗସ୍, ଇଭୋନି, ୱାର୍ ଅଣ୍ଡର ଅର୍ଡର କିମ୍ବା ଏହା ବାଦ ଆଉ କିଛି ବିକଳ୍ପ ମଧ୍ୟ ଆପଣମାନେ ଚୟନ କରିପାରିବେ। ଏମିତିରେ ବି ଗୋଟିଏ ଆପ୍ଲିକେସନରେ କିଛି ନିର୍ଦ୍ଦିଷ୍ଟ ଗେମ୍ ହିଁ ରହିଥାଏ, ଆଉ ଅନେକ ଦିନ ଏହାକୁ ଖେଳିବା ପରେ ଆପଣ ବୋର୍ ହୋଇଯାଆନ୍ତି। ତ ରୋମବି ବିଷୟରେ ଯଦି ଆମେ କଥା ହେବା, ତେବେ ଆଜିଓ, ଫ୍ଲିପକାର୍ଟ, ଆମାଜନ ଇଣ୍ଡିଆ, ରୋମବି ମଧ୍ୟ କ୍ଲବ୍ ଫ୍ୟାକ୍ଟ୍ରି ପରି ଆଉ ଏକ ଇ କମର୍ସ ସାଇଟ୍। ଭାରତରେ ଏହାର ସେତେଟା ଲୋକପ୍ରିୟତା ନୁହେଁ, କିନ୍ତୁ ଯଦି ଆପଣ ଏହାକୁ ବ୍ୟବହାର କରୁଛନ୍ତି, ତାହେଲେ ଏହାର ମଧ୍ୟ ଅନ୍ୟ ବିକଳ୍ପ ରହିଛି। ଲାଇକି, ରୋପସୋ, ଚିଙ୍ଗାରି, ଟିକଟକ୍ ଭଳି ସେତେଟା ଲୋକପ୍ରିୟ ହୋଇନଥିଲେ ବି ଲାଇକିକୁ ଲୋକେ ଲାଇକ୍ କରନ୍ତି। ଆଉ ନିଜ ପ୍ରତିଭା ଦେଖାଇବାକୁ ଚାହୁଁଥିଲେ ଆପଣ ରୋପସୋ, ଚିଙ୍ଗାରି ଆପ୍କୁ ମଧ୍ୟ ବ୍ୟବହାର କରିପାରିବେ। ଚିଙ୍ଗାରି ଏବେ ବେଷ୍ଟ ଅପସନ୍ ହୋଇଛି, ଯାହା ଧୀରେ ଧୀରେ ଲୋକପ୍ରିୟତା ହାସଲ କରୁଛି। ଜେଣ୍ଡର, ୱାଇଫାଇ ଡାଇରେକ୍ଟ, ଫାଇଲ୍ସ ଗୋ, ସେୟାରିଟ୍ ଭଳି ଜେଣ୍ଡର ଆପ୍ଲିକେସନ ଏତେଟା ଫାଷ୍ଟର ହୋଇନଥିଲେ ବି ଏହାକୁ ଅନେକ ମୋବାଇଲ ବ୍ୟବହାରକାରୀ ଡାଉନଲୋଡ୍ କରିଥାନ୍ତି। ହେଲେ ଏହାର ମଧ୍ୟ ବିକଳ୍ପ ଏୟାରଡ୍ରପ୍, ୱାଇଫାଇ ଡାଇରେକ୍ଟ, ଫାଇଲ୍ସ ଗୋ ଭଳି ଆପଣଙ୍କୁ ସମାନ ଧରଣର ସେବା ଯୋଗାଇ ଦେବେ। ଭିଭୋ, ଟ୍ୱିଟର, ଫେସବୁକ୍ ଭଳି ସୋସିଆଲ ମିଡିଆ ଆକାରରେ ଭିଭୋର ମଧ୍ୟ ଲୋକପ୍ରିୟତା ରହିଛି। ହେଲେ ଆମ ଦେଶରେ ଅଧିକାଂଶ ଲୋକ ଫେସବୁକ୍ ଏବଂ ଟ୍ୱିଟରକୁ ହିଁ ପସନ୍ଦ କରିଥାନ୍ତି। କ୍ୟୁକ୍ୟୁ ମେଲ୍, ଜିମେଲ୍ କ୍ୟୁକ୍ୟୁ ମେଲ୍ର ବିକଳ୍ପ ଭାବରେ ବ୍ୟବହାର କରାଯାଇପାରେ। ବ୍ୟୁଟି ପ୍ଲସ୍, ଯେକୌଣସି ଫଟୋ ଏଡିଟିଂ ଆପ୍ ମହିଳାମାନଙ୍କର ପସନ୍ଦ। ଚେହେରାକୁ ଆକର୍ଷଣୀୟ କରି ସୋସିଆଲ ମିଡିଆରେ ଛାଡ଼ିବାକୁ ହେଲେ ଆପଣ ଯେକୌଣସି ଫଟୋ ଏଡିଟିଂ ଆପ୍କୁ ବିକଳ୍ପ ଭାବରେ ବାଛିପାରିବେ। ୱିସିଙ୍କ, ଗୁଗୁଲ କଣ୍ଟାକ୍ଟ କିମ୍ବା ଗୁଗୁଲ ଡ୍ରାଇଭ୍ ଭିସିଙ୍କ ଭଳିଆ ସିଙ୍କିଂ ଆପ୍ର ସ୍ଥାନ ନେଇପାରିବ ଗୁଗୁଲ କଣ୍ଟାକ୍ଟ କିମ୍ବା ଗୁଗୁଲ ଡ୍ରାଇଭ୍। ବ୍ୟକ୍ତିଗତ ଗୋପନୀୟତା ଦୃଷ୍ଟିରୁ ଏହା ଅଧିକ ସୁରକ୍ଷିତ ମଧ୍ୟ। ଏହି ଚାଇନିଜ୍ ଆପ୍ଲିକେସନ ଗୁଡ଼ିକୁ ବ୍ୟାନ୍ କରାଯିବା ପରେ ଏହାର ବିକଳ୍ପ ଭାବରେ କ'ଣ ବ୍ୟବହାର କରାଯାଇପାରିବ, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ଯେହେତୁ ଏହି ସମସ୍ତ ଆପ୍ ଯାହା ସମ୍ପର୍କରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖିଲୁ, ଭାରତରେ ଏହାର ବହୁଳ ବ୍ୟବହାର କରାଯାଉଥିଲା। ତେବେ ଯଦି ଏହି ଆପ୍ଲିକେସନ ଗୁଡ଼ିକୁ ବ୍ୟାନ୍ କରିଦିଆଯାଉଛି, କେଉଁ ଆପ୍ଲିକେସନକୁ ଆମେ ଏହାର ବିକଳ୍ପ ଭାବରେ ବ୍ୟବହାର କରିପାରିବା, ସେ ପ୍ରଶ୍ନ ହୁଏତ ଆପଣମାନଙ୍କ ମନରେ ବି ଥିବ, ଯାହାର ଉତ୍ତର ଆପଣ ଏହି ଭିଡିଓ ମାଧ୍ୟମରେ ହୁଏତ ପାଇପାରିଥିବେ, ଏନେଇ ଆମେ ଆଶା କରୁଛୁ।